ଓଡ଼ିଶାରେ ଘରେ ଘରେ ସବୁ ଭଉଣୀମାନେ ଭାଇମାନଙ୍କ ପାଇଁ ଏ ବ୍ରତ ରଖନ୍ତି, ପୂଜା ବି କରନ୍ତି। ଯେହେତୁ ଆମେମାନେ ସମସ୍ତଙ୍କ ଠାରୁ ଟିକେ ନିଆରା ଢଙ୍ଗରେ ଜିଉଁଛୁ, ତ ଆମେମାନେ ଯେହେତୁ ନିଜକୁ ମାନେ ସମାଜର ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କଲୁ, ନିଜକୁ ଝିଅ ବୋଲି ପରିଚୟ ଦେଲୁ, ତ ଆମେ ସେଇ ଦୃଷ୍ଟିରୁ ଆମ ଭାଇମାନଙ୍କ ପାଇଁ ଏ ବ୍ରତ ରଖୁ, ପୂଜା ମଧ୍ୟ କରୁ। ହଁ, ମୁଁ ଆଜକୁ 4 ବର୍ଷ ହେଲା ପୂଜା କରୁଛି। ଯେତେବେଳେ ମୁଁ ଏଠିକି ଆସିଲି, ତ ତା ପରଠାରୁ ହିଁ ମୁଁ ଏଠି ପୂଜା କରି ଆସୁଛି ମାଆଙ୍କର। ପୂଜା ସେମିତି ନିଆରା ନୁହେଁ, କିନ୍ତୁ ଏତିକି ଫରକଟା ଏତିକି ଯେ ଆମେ ଘରେ ଯେତେବେଳେ ଗୋଟେ ଝିଅଟା ଜନ୍ମ ହୁଏ, ଆମେ ଜାଣୁ କି ହଁ, ସେ ଝିଅ, ତ ତାକୁ ଆମେ ସେ ଫ୍ୟାସିଲିଟିଜ୍ ଦେଉ, ତ ସିଏ ପୂଜାଟା କରିପାରିବ। କିନ୍ତୁ ଆମ ପାଇଁ ସେ ଫ୍ୟାସିଲିଟିଜ୍ ନଥାଏ, ଆମ ପାଇଁ ସେ ମାନେ ଜିନିଷଟା ନଥାଏ କି ତୁମେ ସେ ପୂଜା କରିପାରିବ। କିନ୍ତୁ ଆମେ ଯେହେତୁ ନିଜକୁ ନିଜ ହୃଦୟରୁ, ନିଜ ମନରୁ ଝିଅ ବୋଲି ନିଜକୁ ମାନି ନେଇଛୁ, ଆମେ ଝିଅ ବୋଲି ଭାବୁଛୁ, ତ ସେଇ ଦୃଷ୍ଟିରୁ ଆମେ ଆମ ଭାଇମାନଙ୍କ ପାଇଁ ଏ ପୂଜା ରଖୁ, ଏ ପୂଜା ମଧ୍ୟ କରୁ। ବ୍ରତ ନିଷ୍ଠାର ସହିତ ପୁରା ମାସ ସାରା କରୁ। କଳସ ଆମର ମାସ ଯେତିକି ପର୍ଯ୍ୟନ୍ତ ଆମର ଯେଉଁ 4 ପାଳି କି 5 ପାଳି ରୁହେ ବ୍ରତ ଓଷା, ସେତିକି ଦିନ ପର୍ଯ୍ୟନ୍ତ କଳସ ବସି ରୁହେ। କଳସରେ ଯେମିତି ଆମେ ପାଣି, ଗଙ୍ଗାଜଳ, ଅଗୁର ଯେମିତି ଆମେ ଦେଇକି ବସେଇବା କଥା ବସଉ। କଳସଟା ମାନସିକ ବସାନ୍ତି, ଯିଏ ଯେଉଁ ମାନସିକ ରଖିଥାନ୍ତି ସେ ମାନସିକ ହିସାବରେ କଳସୀ ବସେଇଥାନ୍ତି। ଆଉ ମାନସିକ ପୁରା ହେବା ପାଇଁ ମଧ୍ୟ ମଞ୍ଚରେ ଆମର ମାନେ ମଞ୍ଚରେ ଅଭିନୟ, ଗୋଟେ ଅଭିନୟ ଜଗତ ଅଲଗା, ଆଉ କଥାରେ ରିଏଲ୍ ଲାଇଫ୍, ରିଏଲ୍ ଲାଇଫ୍, ତ ଏଇଟା ହେଉଛି ରିଏଲ୍ ଲାଇଫ୍। ରିଏଲ୍ ଲାଇଫ୍ରେ ମୁଁ ସବୁବେଳେ ଏମିତି ଠାକୁରଙ୍କୁ ପୂଜା କରେ, ମାନେ ଭକ୍ତି କରେ, ଆଉ ଠାକୁର ବିଶ୍ୱାସୀ ମୁଁ। ମୁଁ ବେଶୀ ମଙ୍ଗଳା ମାଆଙ୍କୁ, ସାଇବାବାଙ୍କୁ, ଶିବ ଭଗବାନଙ୍କୁ ବହୁତ ମାନେ।